ଜୟ ଜଗନ୍ନାଥ friends, welcome my YouTube channel. ଆଜି ଆମେ ତେଲେଙ୍ଗାନା ରାଜ୍ୟର କିଛି କ୍ୱେଶ୍ଚନ୍ ଆଲୋଚନା କରିବା, ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ କି SSC GD, YSF, district constable ଆସିବାର ସମ୍ଭାବନା ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍, ତେଲେଙ୍ଗାନା ରାଜ୍ୟ କେବେ ଗଠିତ ହୋଇଥିଲା? ଅପସନ୍ ଏ 1 ମେ 1960, ଅପସନ୍ ବି 2 ଜୁନ୍ 2014, ଅପସନ୍ ସି 15 ଅଗଷ୍ଟ 1947, ଅପସନ୍ ଡି 26 ଜାନୁଆରୀ 1950। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ବି 2 ଜୁନ୍ 2014। ନେକ୍ସଟ କ୍ୱେଶ୍ଚନ୍, ତେଲେଙ୍ଗାନାର ରାଜଧାନୀ କ'ଣ? Option A Warangal, option B Hyderabad, option C Nizamabad, option D Khammam. Friends, ଏହାର ସଠିକ୍ ଉତ୍ତର ହାଇଦ୍ରାବାଦ। ନେକ୍ସଟ କ୍ୱେଶ୍ଚନ୍, ବର୍ତ୍ତମାନ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କିଏ? Option A K Chandrashekar Rao, option B Revanth Reddy, option C N Chandrababu Naidu, option D Siddaramaiah. ଏହାର ସଠିକ୍ ଉତ୍ତର ଅପସନ୍ ବି ରେବନ୍ତ ରେଡ୍ଡି। ନେକ୍ସଟ କ୍ୱେଶ୍ଚନ୍, ବର୍ତ୍ତମାନ ତେଲେଙ୍ଗାନାର ରାଜ୍ୟପାଳ କିଏ? Option A Shiv Pratap Shukla, option B Jishnu Dev Varma, option C C P Radhakrishnan, option D Anandiben Patel. Friends, ଏହାର ସଠିକ୍ ଉତ୍ତର option A Shiv Kumar Shukla. Next question, ତେଲେଙ୍ଗାନା ଉଚ୍ଚ ନ୍ୟାୟାଳୟ କେଉଁ ସହରରେ ଅଛି? Warangal, option B Hyderabad, option C Khammam, option D Karimnagar. Friends, ଏହାର ସଠିକ୍ ଉତ୍ତର ଅପସନ୍ ବି ହାଇଦ୍ରାବାଦ। ନେକ୍ସଟ କ୍ୱେଶ୍ଚନ୍, ତେଲେଙ୍ଗାନାରେ ମୋଟ କେତୋଟି ଜିଲ୍ଲା ଅଛି? ଅପସନ୍ ଏ 31ଟି, ଅପସନ୍ ବି 32ଟି, ଅପସନ୍ ସି 33ଟି, ଅପସନ୍ ଡି 34ଟି। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ସି 33ଟି। ନେକ୍ସଟ, ତେଲେଙ୍ଗାନାର ଲୋକସଭା ଅପସନ୍ ଏ 17, ଅପସନ୍ ବି 18, ଅପସନ୍ ସି 19, ଅପସନ୍ ଡି 20। ଏହାର ସଠିକ୍ ଉତ୍ତର ଅପସନ୍ ଏ 17ଟି। ଲୋକସଭା ଆସନ ସଂଖ୍ୟା 17ଟି। ନେକ୍ସଟ କ୍ୱେଶ୍ଚନ୍, ତେଲେଙ୍ଗାନାର ରାଜ୍ୟସଭା ଆସନ କେତେ? ଅପସନ୍ ଏ 6ଟି, ଅପସନ୍ ବି 7ଟି, ଅପସନ୍ ସି 8ଟି, ଅପସନ୍ ଡି 9ଟି। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ବି 7ଟି। ନେକ୍ସଟ କ୍ୱେଶ୍ଚନ୍, ତେଲେଙ୍ଗାନା ବିଧାନସଭାରେ କେତୋଟି ଆସନ ଅଛି? ଅପସନ୍ ଏ 119, ଅପସନ୍ ବି 147, ଅପସନ୍ ସି 175, ଅପସନ୍ ଡି 224। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ଏ 119। ନେକ୍ସଟ, ହାଇଦ୍ରାବାଦ କେଉଁ ନଦୀ କୂଳରେ ଅବସ୍ଥିତ? Option A Musi, option B Krishna, option C Godavari, option D Manjira. ଏହାର ସଠିକ୍ ଉତ୍ତର ଅପସନ୍ ଏ ମୁସି। ନେକ୍ସଟ କ୍ୱେଶ୍ଚନ୍, ତେଲେଙ୍ଗାନାର ପ୍ରମୁଖ ନଦୀ କେଉଁଟି? Option A Godavari, option B Narmada, option C Mahanadi, option D Tapti. ଏହାର ସଠିକ୍ ଉତ୍ତର option A Godavari. Next question, Nagarjuna Sagar ବନ୍ଧ କେଉଁ ନଦୀ ଉପରେ ଅବସ୍ଥିତ? ନାଗାର୍ଜୁନ ସାଗର ବନ୍ଧ କେଉଁ ନଦୀ ଉପରେ ଅବସ୍ଥିତ? Krishna, option B Godavari, option C Kaveri, option D Narmada. ଏହାର ସଠିକ୍ ଉତ୍ତର ଅପସନ୍ ଏ କୃଷ୍ଣା ନଦୀ। ନେକ୍ସଟ କ୍ୱେଶ୍ଚନ୍, ତେଲେଙ୍ଗାନାର ପ୍ରସିଦ୍ଧ ହ୍ରଦ କେଉଁଟି? Option A Hussain Sagar, option B Chilika, option D Wular, option D Loktak. ଏହାର ସଠିକ୍ ଉତ୍ତର option A Hussain Sagar. Next question, ତେଲେଙ୍ଗାନାର ପ୍ରସିଦ୍ଧ ଲୋକନୃତ୍ୟ କେଉଁଟି? Option A Perini Shiva Tandavam, Option B Bhangra, option C Bihu, option D Ghumar. ସଠିକ୍ ଉତ୍ତର ଅପସନ୍ ଏ ପେରିନି ଶିବ ତାଣ୍ଡବମ। ନେକ୍ସଟ କ୍ୱେଶ୍ଚନ୍, ତେଲେଙ୍ଗାନାର ପ୍ରସିଦ୍ଧ ପର୍ବ କେଉଁଟି? Option A Bathukamma, option B Onam, option C Bihu, option D Lohri. ଏହାର ସଠିକ୍ ଉତ୍ତର ବାଥୁକମା। ନେକ୍ସଟ କ୍ୱେଶ୍ଚନ୍, ତେଲେଙ୍ଗାନାର ପ୍ରସିଦ୍ଧ ଜାତୀୟ ଉଦ୍ୟାନ କେଉଁଟି? ଅପସନ୍ ଏ ବାସୁ ବ୍ରହ୍ମାନନ୍ଦ ରେଡ୍ଡି ଜାତୀୟ ଉଦ୍ୟାନ, ଅପସନ୍ ବି କାଜିରଙ୍ଗା ଜାତୀୟ ଉଦ୍ୟାନ, ଅପସନ୍ ସି ଶିମିଳିପାଳ ଜାତୀୟ ଉଦ୍ୟାନ, ଅପସନ୍ ଡି ଗିର୍ ଜାତୀୟ ଉଦ୍ୟାନ। ଏହାର ସଠିକ୍ ଉତ୍ତର ଅପସନ୍ ଏ ବାସୁ ବ୍ରହ୍ମାନନ୍ଦ ରେଡ୍ଡି ଜାତୀୟ ଉଦ୍ୟାନ। ନେକ୍ସଟ କ୍ୱେଶ୍ଚନ୍, କାଲେଶ୍ୱରମ ଲିଫ୍ଟ ସିଞ୍ଚାଇ ପ୍ରକଳ୍ପ କେଉଁ ନଦୀ ସହ ସମ୍ବନ୍ଧିତ? Option A Godavari, option B Krishna, option C Kaveri, option D Narmada. ଏହାର ସଠିକ୍ ଉତ୍ତର ଅପସନ୍ ଏ ଗୋଦାବରୀ। ନେକ୍ସଟ କ୍ୱେଶ୍ଚନ୍, ଚାରମିନାର କେଉଁ ସହରରେ ଅବସ୍ଥିତ? Option A Hyderabad, option B Warangal, option C Khammam, option D Nizamabad. ଏହାର ସଠିକ୍ ଉତ୍ତର ହାଇଦ୍ରାବାଦ। ନେକ୍ସଟ କ୍ୱେଶ୍ଚନ୍, ଗୋଲକୋଣ୍ଡା କିଲ୍ଲା କେଉଁ ସହରରେ ଅବସ୍ଥିତ? Option A Hyderabad, option B Warangal, option C Adilabad, option D Karimnagar. ଏହାର ସଠିକ୍ ଉତ୍ତର option A Hyderabad. Next question, Ramoji film city କେଉଁ ସହରରେ ଅବସ୍ଥିତ? Option A Hyderabad, option B Chennai, option C Bengaluru, option D Mumbai. ଏହାର ସଠିକ୍ ଉତ୍ତର option A Hyderabad. Next question, Hitech city କେଉଁ ସହରରେ ଅବସ୍ଥିତ? Option A Hyderabad, option B Warangal, option C Khammam, option D Nalgonda. ଏହାର ସଠିକ୍ ଉତ୍ତର ହାଇଦ୍ରାବାଦ। ନେକ୍ସଟ କ୍ୱେଶ୍ଚନ୍, ତେଲେଙ୍ଗାନାର ପ୍ରମୁଖ ବିମାନ ବନ୍ଦର କେଉଁଟି? ଅପସନ୍ ଏ ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦର, ଅପସନ୍ ବି କେମ୍ପେଗୌଡ଼ା ବିମାନ ବନ୍ଦର, ଅପସନ୍ ସି ଛତ୍ରପତି ଶିବାଜୀ ବିମାନ ବନ୍ଦର, ଅପସନ୍ ଡି ବିଜୁ ପଟ୍ଟନାୟକ ବିମାନ ବନ୍ଦର। ଏହାର ସଠିକ୍ ଉତ୍ତର ଅପସନ୍ ଏ ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦର। ନେକ୍ସଟ କ୍ୱେଶ୍ଚନ୍, ତେଲେଙ୍ଗାନାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? Option A K Chandrashekar Rao, option B Revanth Reddy, option C N Kiran Kumar Reddy, option D N Chandrababu Naidu. ଏହାର ସଠିକ୍ ଉତ୍ତର option A K Chandrashekar Rao. Next question, ତେଲେଙ୍ଗାନାର ପ୍ରସିଦ୍ଧ ବୋନାଲୁ ପର୍ବ କେଉଁ ଦେବୀଙ୍କ ସହ ସମ୍ବନ୍ଧିତ? Option A Mahakali, option B Lakshmi, option C Saraswati, option D Durga. ଏହାର ସଠିକ୍ ଉତ୍ତର option A Mahakali. Next question, Warangal କେଉଁ ରାଜବଂଶ ପାଇଁ ପ୍ରସିଦ୍ଧ? Option A Kakatiya, option B Maurya, option C Gupta, option D Chola. ଏହାର ସଠିକ୍ ଉତ୍ତର option A Kakatiya. Next question, ତେଲେଙ୍ଗାନାର ପ୍ରସିଦ୍ଧ ଯାଦାଦ୍ରି ମନ୍ଦିର କେଉଁ ଦେବତାଙ୍କୁ ସମର୍ପିତ? Option A Lakshmi Narasimha, option B Shiva, option C Ganesh, option D Ram. ଏହାର ସଠିକ୍ ଉତ୍ତର option A Lakshmi Narasimha. Next question, ତେଲେଙ୍ଗାନାର ପ୍ରମୁଖ IT hub କେଉଁଠି? Option A Hyderabad, option B Nizamabad, option C Khammam, option D Adilabad. ଏହାର ସଠିକ୍ ଉତ୍ତର option A Hyderabad. Next question, Telangana ଦିବସ କେବେ ପାଳନ କରାଯାଏ? Option A 2 June, option B 1 May, option C 26 January, option D 15 August. ଏହାର ସଠିକ୍ ଉତ୍ତର option A 2 June. Next question, Telangana କେଉଁ ରାଜ୍ୟରୁ ପୃଥକ ହୋଇ ଗଠିତ ହୋଇଥିଲା? Option A Andhra Pradesh, option B Karnataka, option C Maharashtra, option D Tamil Nadu. ଏହାର ସଠିକ୍ ଉତ୍ତର option A Andhra Pradesh. Next question, ତେଲେଙ୍ଗାନାର ପ୍ରସିଦ୍ଧ ଶାସ୍ତ୍ରୀୟ ନୃତ୍ୟ କେଉଁଟି? Option A Kuchipudi, option B Bharatanatyam, option C Kathak, option D Odissi. ଆଉ ସଠିକ୍ ଉତ୍ତର ଅପସନ୍ ଏ କୁଚିପୁଡ଼ି। କୁଚିପୁଡ଼ି ସାଧାରଣତଃ ଆନ୍ଧ୍ରପ୍ରଦେଶ ରାଜ୍ୟରୁ ହୋଇଥାଏ। ଏହା ଯେହେତୁ ଆନ୍ଧ୍ରପ୍ରଦେଶ ରାଜ୍ୟରୁ ମାନେ ପୃଥକ ହୋଇଥିଲା ତେଲେଙ୍ଗାନା ରାଜ୍ୟଟି, ତେଣୁକରି କୁଚିପୁଡ଼ି ସେଇ ରାଜ୍ୟର ଭାରତନାଟ୍ୟମ ମଧ୍ୟ ଶାସ୍ତ୍ରୀୟ ନୃତ୍ୟ ମଧ୍ୟ କୁହାଯାଏ। ଆଉ thank you. ଆଉ ଭିଡ଼ିଓ କିପରି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।